Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ବହୁତ ପିଲା ମୋତେ କମେଣ୍ଟ କରୁଥିଲେ କି ଡକ୍ୟୁମେଣ୍ଟ କ'ଣ ସବୁ ଦରକାର, ତା ଉପରେ ଟିକେ କୁହନ୍ତୁ। ତ ଫାଇନାଲି ମୁଁ ବି ଜଣାଇବାର ଥିଲା, ବଟ୍ ମୁଁ ଏତେ ଶୀଘ୍ର ଜଣାଉନଥିଲି। କ'ଣ ପାଇଁ ନା ଟିକେ ଏକ୍ଜାମ୍, ସରି, ଏକ୍ଜାମ୍ କହୁଛି, ଯେମିତି ଏକ୍ଜାମ୍ ପାଖରୁ ସିଲେକ୍ସନ୍ କୋଶ୍ଚିନ୍ ଦେଲେ ପିଲାମାନେ ଦେଖନ୍ତି, ସେଇ ଟାଇପ୍ର ଆଡ଼ମିସନ୍ ପାଖାପାଖି ଡକ୍ୟୁମେଣ୍ଟ କହିଲେ ପିଲାମାନେ ସେଟାକୁ ଏତେ ମାଇଣ୍ଡଫୁଲି ନିଅନ୍ତି। ନହେଲେ ନାହିଁ, ହଁ କିଏ ଡକ୍ୟୁମେଣ୍ଟ କ'ଣ ଅଛି ଏମିତି ଭାବିବେ। 7 ଦିନ 8 ଦିନ ଆଗରୁ ଯଦି କହିଦେବି, ଏଇଭଳିଆ ହେବ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର 25ରେ ବାହାରିବ ମେରିଟ୍ ଲିଷ୍ଟ। ତ ଆଜି ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଆଉ ଅଳ୍ପ ସମୟ ରହିଲା, ମାନେ ଅଳ୍ପ ଦିନ ରହିଲା। ଯେମିତିକି ଆପଣ ଜାଣିଥିବେ, ଆଜି ହେଉଛି 23, ତ 24, 25, ଗୋଟେ ଦିନ ଆପଣଙ୍କ ହାତରେ ରହିଲା। ତ ଏଇ ଗୋଟେ ଦିନ ଭିତରେ ଆପଣ ନିଜର ଡକ୍ୟୁମେଣ୍ଟକୁ ରେଡ଼ି କରିବେ। 25ରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ, ଦେନ୍ 26ରେ ଆପଣ ଯିବେ ଆଡ଼ମିସନ୍ ପାଇଁ। ଯେଉଁମାନଙ୍କ ଫାଷ୍ଟ ମେରିଟ୍ ଲିଷ୍ଟରେ ନେମ୍ ଆସିବ, ସେମାନଙ୍କ କଥା କହୁଛି, ବୁଝିଲା? ଆଉ ଯେଉଁମାନଙ୍କର 25ରେ ମେରିଟ୍ ଲିଷ୍ଟରେ ନେମ୍ ନ ଆସିବ, ସେମାନେ ୱେଟ୍ କରିବେ। ତାଙ୍କର ଯେତେବେଳେ ମେରିଟ୍ ଲିଷ୍ଟରେ ନେମ୍ ଆସିବ, ସେମାନେ ମଧ୍ୟ ସେମ୍ ଡକ୍ୟୁମେଣ୍ଟ ନେଇକି ଯିବେ। ଓକେ ପିଲାମାନେ, ତ ଡକ୍ୟୁମେଣ୍ଟ ପାଇଁ ପିଲାମାନେ ଚିନ୍ତା କରନ୍ତୁନି। ଡକ୍ୟୁମେଣ୍ଟ କ'ଣ ସବୁ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ଆଣ୍ଡ ଏଇ ଯେଉଁ ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ କହିବି, ଡାଇରେକ୍ଟଲି ଏଇଟା ଇଣ୍ଟିମେସନ୍ ଲେଟରରେ ହିଁ ଲେଖା ହେଇଛି, ଠିକ୍ ଅଛି? ମୁଁ ଡାଇରେକ୍ଟଲି ଇଣ୍ଟିମେସନ୍ ଲେଟର ଡକ୍ୟୁମେଣ୍ଟ ଦେଖେଇବି, ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଚାହିଁଲେ ଭାବିବେ ଯଦି ନାଇଁ, ଡକ୍ୟୁମେଣ୍ଟ କ'ଣ ଅଲଗା କିଛି ଆସିବ କ'ଣ ୟାର, ମାନେ ମୁଁ ନେଇଥିବି, କାଳେ ଯଦି ଆଉ କିଛି ଦରକାର ହେବ, ଇଏ କହିଥିଲେ ସେଇଆ, ସିଏ କହିଥିଲେ ସେଇଆ, ମୁଁ ଏଠୁ ଦେଖିଥିଲି ସେ କହିଥିଲେ ଏତିକି ଦରକାର ହେବ, ସେଠୁ ଦେଖିଥିଲି ସେ କହିଥିଲେ ସେତିକି ଦରକାର ହେବ। ତ ଏମିତି କିଛି ବି ନାହିଁ। ଯେତିକି ଜିନିଷ ଆପଣଙ୍କର ଦରକାର ହେବ ଡକ୍ୟୁମେଣ୍ଟ, ସେତିକି ଜିନିଷ ହିଁ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଏଇଟା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି। ଦେଖନ୍ତୁ, ଏଇଟା ଇଣ୍ଟିମେସନ୍ ଲେଟର୍ ହିଁ ଲେଖା ଆଣ୍ଡ ଏଗୁଡ଼ା ହିଁ ଆପଣ ଦରକାର ହେବ। ୟା ବାହାରୁ ଗୋଟେ ବି ଡକ୍ୟୁମେଣ୍ଟ ଆପଣ ମାଗିବେନି। ଫାର୍ଷ୍ଟ ହେଲା ଓରିଜିନାଲ୍ 10th certificate. ଏଇଟା ମୁଁ 2023ର ଦେଖାଉଛି, 2023ର ଇଣ୍ଟିମେସନ୍ ଲେଟର୍ଟା ଦେଖାଉଛି, ଲେଟର୍ର ଡକ୍ୟୁମେଣ୍ଟ ଦେଖାଉଛି, ଠିକ୍ ଅଛି? Original 10th certificate from board of council for verification of date of birth. ତ ଆପଣଙ୍କର 10th certificate ଆପଣ ନେବେ। 10th certificate ନେଇକି ନିହାତି ଭାବରେ ଯିବେ, ଯେଉଁଥିପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସେଠି ଭେରିଫାଏ କରାଯିବ, ଠିକ୍ ଅଛି? ଓରିଜିନାଲ୍ ନେଇଥିବେ, ତା ସହିତ ଗୋଟେ ଗୋଟେ ଜେରକ୍ସ ବି ନେଇଯାଇଥିବେ, ହେଲା? ଓରିଜିନାଲ୍ ତ ନେବେ, ତା ସହିତ ଗୋଟେ ଗୋଟେ ଜେରକ୍ସ ନେଇଥିବେ। ସେ ଦେଖି ଲେଖିଛି କ'ଣ ଓରିଜିନାଲ୍, ତ କାଳେ ଓରିଜିନାଲ୍ ଆପଣଙ୍କୁ ମାଗିପାରନ୍ତି, ବଟ୍ ଲାଗୁନି ଓରିଜିନାଲ୍ ଆପଣଙ୍କୁ ମାଗିବେ। ସେମାନେ ଜେରକ୍ସ ହିଁ ମାଗିବେ, କାରଣ ଜେରକ୍ସଟା ସେମାନେ ରଖିବେ, ତ ଓରିଜିନାଲ୍ କ'ଣ କରିବେ, ବୁଝୁଛି? ଦେଖିବା ପାଇଁ ଓରିଜିନାଲ୍ ମାଗିପାରନ୍ତି। ତେଣୁ ଆପଣ ଓରିଜିନାଲ୍ ଗୋଟେ ନେଇଥିବେ, ତା ସହିତ ଜେରକ୍ସ ବି ନେଇଥିବେ। ତାପରେ ଦେଖନ୍ତୁ, original marksheet cum provisional certificate from the respective council or board. +2 କଥା କୁହାହେଉଛି। +2ର ଆପଣଙ୍କର original marksheet cum provisional certificate। Marksheet ଆଉ ସାର୍ଟିଫିକେଟ୍ ଆପଣଙ୍କର +2ର ଦୁଇଟା ମିଳିବ। ଗୋଟେ ମାର୍କସିଟ୍ ମିଳିବ, ଗୋଟେ ସାର୍ଟିଫିକେଟ୍ ମିଳିବ। ତ ଦୁଇଟି ଯାକ ଆପଣଙ୍କୁ ଜେରକ୍ସ କରି ନେବାକୁ ପଡ଼ିବ ଆଣ୍ଡ ଦୁଇଟି ଯାକ ଓରିଜିନାଲ୍ ବି ନେବାକୁ ପଡ଼ିବ, ଠିକ୍ ଅଛି? କିଛି ପିଲା କହୁଥିଲେ ସାର୍ଟିଫିକେଟ୍ କେବେ ମିଳିବ। ଆପଣ କଲେଜରେ ପଚାରନ୍ତୁ ନା, କଲେଜରେ କହିବେ, ୟା ଭିତରେ ମିଳିଯିବ। କାହିଁକିନା ଯେହେତୁ ଆପଣଙ୍କର 25ରେ ମେରିଟ୍ ଲିଷ୍ଟ ଆସୁଛି, 26ରେ ଆଡ଼ମିସନ୍, ତ ୟା ଭିତରେ ନିହାତି ଭାବରେ ମିଳିଯିବ। ତ ଆପଣ ଯେଉଁମାନଙ୍କ ମିଳିନି, କଲେଜରେ ବୁଝିକି ନେଇ ଆସନ୍ତୁ। ତାପରେ ଦେଖନ୍ତୁ, ଓରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍, ଯେମିତି ଆପଣଙ୍କ ସିଏଲ୍ସିଟା ଆପଣ ନିହାତି ନେଇକି ଯିବେ। ତା ସହିତ SLC from the institute, ମାନେ SLC ବା CLC ଆପଣ ନେବେ। ଆଉ କଲେଜ ଲିଭିଂ ସାର୍ଟିଫିକେଟ୍ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସେ କହୁଛି। ଆଉ ତ କଲେଜରୁ ଏଇଟା ମିଳିଯିବ ଆପଣଙ୍କୁ। ଯେଉଁଦିନ ଆପଣ ସାର୍ଟିଫିକେଟ୍ ଆଣିବାକୁ ଯିବେ, ସେଦିନ ଆପଣଙ୍କୁ ଏଇଟା ମିଳିଯିବ। ଏଟାର ଜେରକ୍ସ ନେବେନି, ଏଇଟା ଡାଇରେକ୍ଟଲି ଓରିଜିନାଲ୍ ହିଁ ନେବାକୁ ପଡ଼ିବ ଆଣ୍ଡ ସେ ଓରିଜିନାଲ୍ଟା ହିଁ ରଖିବେ କଲେଜରେ। Original conduct certificate from the institute. ତ ଏଇଟା ଆପଣଙ୍କ ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ଟା ମଧ୍ୟ ଆପଣଙ୍କ କଲେଜ ହିଁ ଦେବ। ତ ଏଇଟାକୁ ଆପଣ ନେଇକି ଯିବେ, ଏଇଟା ଓରିଜିନାଲ୍ ସେମାନେ ନେବେ, ଠିକ୍ ଅଛି? ତାପରେ ଥ୍ରୀ ରିସେଣ୍ଟ ଫଟୋ ଆପଣ ନେବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋ ତିନିଟା ନେଇକି ଯିବେ, ରିସେଣ୍ଟ। ମାନେ ଆପଣ କହିବେ ମୁଁ +2 ଟାଇମ୍ରେ ଉଠେଇଥିଲି, ଚଳିବ? ହଁ, +2 ଟାଇମ୍ରେ ଉଠେଇଥିଲେ ଚଳିବ। ବଟ୍ ଆପଣ ଯଦି କହିବେ ମୁଁ ନାଇନ୍ଥ କ୍ଲାସ୍ର ଫଟୋ ନେଇକି ଯିବି, ତ ସେଇଟା ଠିକ୍ ନୁହଁ, କି ଏଇଟ୍ଥ କ୍ଲାସ୍ର ଫଟୋ ନେଇକି ଯିବି, ଏଇଟା ଠିକ୍ ନୁହଁ, ବୁଝିପାରୁଛି? ଯେହେତୁ +3 ଆଡ଼ମିସନ୍ ଆପଣମାନେ କରିବେ, ଆପଣଙ୍କ ସେଇ ଫଟୋରୁ ହିଁ ଆଡ଼ମିଟ୍ କାର୍ଡ଼ରେ ସବୁ, ସରି, ଆପଣଙ୍କ ଯେଉଁ ଆଇଡେଣ୍ଟି କାର୍ଡ଼ ହେବ, ସେଇ ଫଟୋରୁ ସବୁ କିଛି ହେବ। ତ ଫର୍ମ ଫିଲ୍ଅପ୍ ବେଳେ ସେଇ ଫଟୋ କାମରେ ଲାଗିବ, ତ ସେଇ ଫଟୋ ହିଁ ସବୁବେଳେ ଆସିବ। ଆପଣଙ୍କ ସାର୍ଟିଫିକେଟ୍ ଯେତେବେଳେ ଆସିବ +3ରେ, ସେତେବେଳେ ସେଇ ଫଟୋ ଆସିବ। ତ ଆପଣ ଯଦି ଏଇ ଯେଉଁ ନେଇକି ଯିବେ କ'ଣ ନାଇନ୍ଥର ଫଟୋ, ଏଇଥର ଫଟୋ, ତ ଏଗୁଡ଼ା କ'ଣ, ବୁଝିପାରୁଛି? ତେଣୁ ସାର୍ଟିଫିକେଟ୍ରେ ଏଇଭଳିଆ ଫଟୋ ଲାଗେନି। ତେଣୁ ଆପଣ ଟିକେ ରିସେଣ୍ଟ ଫଟୋ ନେଇକି ଯିବେ। ଯଦି ଫଟୋ ଉଠେଇ ନାହିଁ, ତ ଏବେ ବି ଉଠେଇ ଦେଇକି ରଖିଦିଅନ୍ତୁ। ତାପରେ ଓରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ କହିଲି। ତାପରେ ହେଲା କ'ଣ ଫଟୋ। ତାପରେ original migration certificate for the applicant from other board except CHSE। ତ ଯେଉଁମାନେ CHSE ବାହାର ବୋର୍ଡ଼ରେ ପଢ଼ିଛନ୍ତି, ସେମାନଙ୍କ ପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ହେବ। ତାପରେ ପ୍ରିଣ୍ଟେଡ଼ କପି, ଦେଖନ୍ତୁ କ'ଣ ଲେଖିଲା କି original migration certificate for the applicant from other boards except CHSE। ତ CHSE ପିଲାଙ୍କର I think ଦରକାର ହେବନି, ହେଲା? କାରଣ ଅଦର ବୋର୍ଡ଼ ପିଲାମାନେ ନେଇକି ଯିବେ, CBSE ପିଲା ହୁଅନ୍ତୁ କି କ'ଣ, ସେମାନେ ନେଇକି ଯିବେ। ତ printed copy of common application form, ଏଇଟା ନିହାତି ନେଇକି ଯିବେ, ଯେଉଁଟାକି କ୍ୟାଫ୍ କମନ୍ ଆପ୍ଲିକେସନ୍ ଫର୍ମର ଯେଉଁ କପିଟା ନେଇକି ଯିବେ। ମାନେ ଜେରକ୍ସଟା ଦେବେନି, ଜେରକ୍ସଟା ନିଜେ ରଖିବେ। କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଆପ୍ଲାଏ କରିଥିଲେ, ତା ଜେରକ୍ସ ବି କରିଥିବେ ନା, ତ ଜେରକ୍ସଟା ନିଜ ପାଖରେ ରଖିବେ। ଆଉ ଯେଉଁ ରିଅଲ୍ଟା ହେଲା, ରିଅଲ୍ ବା ଓରିଜିନାଲ୍ଟା ଆପଣମାନେ କଲେଜରେ ଦେବେ, ବୁଝିହେଲା? ତ ପିଲାମାନେ, ଏଇତିକ ଡକ୍ୟୁମେଣ୍ଟ ହିଁ ଆପଣଙ୍କ ଲାଗିବ।
ବେଶୀ ନୁହେଁ। ତ ଏଇତକକୁ ସ୍କ୍ରିନସଟ୍ କରି ରଖନ୍ତୁ ଆଣ୍ଡ ଯାହା ବି କହିଲି, କେଉଁଟା କେଉଁଟା ଓରିଜିନାଲ୍ ଲାଗିବ, କେଉଁଟା କେଉଁଟା ଜେରକ୍ସ ଲାଗିବ, ସେଇ ଅନୁସାରେ ଆପଣ ନେଇକି ଯିବେ, ଠିକ୍ ଅଛି? ତ ୟା ପରେ ମୁଁ ଆପଣଙ୍କୁ ବି ଦେଖେଇଦେବି ଇଣ୍ଟିମେସନ୍ ଲେଟର୍ କେମିତି କ'ଣ ଆସେ। ଓକେ, ତ thank you ପିଲାମାନେ, ଆଜି ଭିଡ଼ିଓକୁ ଏଣ୍ଡ କରିବା। Thank you so much.